ଦୁଇ ଦେଶୀ ବନ୍ଧୁକ ଜବତ ସହ ଚାରି ଗିରଫ। ଜଙ୍ଗଲରେ ପଶୁ ଶିକାର କରି ତାର ମାଂସ ବିକ୍ରି କରିବା ସହ ଖାଇବା ସଉକ ଅଲଗା। ନିରୀହ ପଶୁଙ୍କୁ ଶିକାର କରିବା ପାଇଁ ଜାଲ ବିଛାଇବା ସମୟରେ ନିଜେ ଛନ୍ଦି ହୋଇଗଲେ ଶିକାରୀ। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା କୁମ୍ଭାରଗାଁ ପଞ୍ଚାୟତ ଅନ୍ତର୍ଗତ ତାଳଗାଁ ନିକଟରେ ଥିବା କାଜୁ ଜଙ୍ଗଲରେ। ଏହି ଜଙ୍ଗଲରେ ବନ୍ୟଜନ୍ତୁକୁ ଶିକାର କରିବା ଉଦ୍ଦେଶ୍ୟରେ ଚାରି ଜଣ ଶିକାରୀ ଦୁଇଟି ଦେଶୀ ବନ୍ଧୁକ ଧରି ପ୍ରସ୍ତୁତ ହେଉଥିବା ବେଳେ ପୋଲିସ କାବୁ କରିନେଇଥିଲା। ଉକ୍ତ ଶିକାରୀ ହେଲେ ବେଗୁନିଆପଡ଼ା ଥାନା ଅନ୍ତର୍ଗତ ତାଳଗାଁର ଗୋବର୍ଦ୍ଧନ ବେହେରାଙ୍କ ପୁଅ ଅଶୋକ କୁମାର ବେହେରା ଓ ଭାଗୀରଥୀ ବେହେରାଙ୍କ ପୁଅ ରୋହିତ ବେହେରା ଏବଂ ଖଲିକୋଟ ଥାନା ଅନ୍ତର୍ଗତ ବାଦପଲ୍ଲୀ ଗ୍ରାମର ଯୁଧିଷ୍ଠିର ଶବରଙ୍କ ପୁଅ ଶ୍ରୀଧର ଶବର ଓ ଦୁସା ଶବରଙ୍କ ପୁଅ ଧନୁ ଶବର। ସୂଚନା ପ୍ରକାରେ ବେଗୁନିଆପଡ଼ା ଥାନା ଏସ୍ଆଇ ଟୁନା ପିଡ଼ିକାଙ୍କ ସହ ପୋଲିସ ଟିମ୍ ରବିବାର ରାତିରେ ପେଟ୍ରୋଲିଂ କରୁଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ତାଳଗାଁ ନିକଟରେ ଥିବା କାଜୁ ଜଙ୍ଗଲରେ ଚଢ଼ାଉ କରିଥିଲେ। ଏହି ସମୟରେ ଉକ୍ତ ଚାରି ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ଦୁଇଟି ଦେଶୀ ବନ୍ଧୁକ ଜବତ କରିଥିଲା ପୋଲିସ ଟିମ୍। ବେଗୁନିଆପଡ଼ା ଥାନା କେସ୍ ନମ୍ବର 317/25ରେ ମାମଲା ରୁଜୁ କରିବା ସହ ସୋମବାର ଦିନ ଉକ୍ତ ଚାରି ଜଣଙ୍କୁ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ଭଗବାନ ପୂଜାରୀ ସୂଚନା ଦେଇଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।